ମୋର ନାଁ ହେଲା ନୀରଜା ଗଡ଼ପଲା। ମୁଁ ଏଇଠି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ମାନେ ବରିଷ୍ଠ ରାଜସ୍ୱ ସହାୟକ ଭାବରେ କାର୍ଯ୍ୟ କରେ କଲେକ୍ଟରେଟ୍ ଅଫିସ୍ ଭଦ୍ରକରେ।
ଆପଣଙ୍କର ଏଇ ଯେଉଁ 6 ଦିନ ହେଲା ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଉ ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା। ଦେଖନ୍ତୁ, ଆମର ଦୀର୍ଘ ଦିନରୁ ଗୋଟିଏ ଦାବି ଅଛି, ଆମର ଗ୍ରେଡ଼୍ ପେ 4200 କରାଯାଉ। ଆମର ନେଚର୍ ଅଫ୍ ଜବ୍ ହିସାବରେ ଆମେ ମାନେ ଜିଲ୍ଲା ସ୍ତରର କିରାଣୀମାନେ ଦେଖିବାକୁ ଗଲେ ସବୁଠୁ ଅଧିକା ଆମେ ହିଁ କାମ କରୁ। କିନ୍ତୁ ଦୀର୍ଘ ଦିନରୁ ଆମର ଶିକ୍ଷାଗତ ଯୋଗ୍ୟତା ବାରମ୍ବାର ରିଭାଇଜ୍ ହେଇଛି। ମେଟ୍ରିକୁଲେଟ୍ ଥିଲା, ସେତେବେଳେ ଗ୍ରେଡ଼୍ ପେ 1900 ଥିଲା। ତାପରେ ଯୁକ୍ତ 2 ହେଲା, ସେତେବେଳେ ବି ଗ୍ରେଡ଼୍ ପେ 1900 ରହିଲା। ବର୍ତ୍ତମାନ 2017ରୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ହେଲାଣି, ଏବେ ବି ଆମର 1900 ଗ୍ରେଡ଼୍ ପେ ଅଛି, ଯେଉଁଟାକି ଆମ ପ୍ରତି ସରକାରଙ୍କର ଅବହେଳାକୁ ପ୍ରକାଶ କରୁଛି, ନିହାତି ଭାବରେ ଅବହେଳା। କାହିଁକିନା ଗ୍ରାଜୁଏସନ୍ ଶିକ୍ଷାଗତ ଆଧାରରେ ସମସ୍ତଙ୍କର ଗ୍ରେଡ଼୍ ପେ 4200 ଅଛି। ଦେଖନ୍ତୁ ଆପଣ, ଟିଚର୍ ଯେଉଁମାନେ ମେଟ୍ରିକ୍ ସିଟି ଟିଚର୍, ସେମାନଙ୍କର ଗ୍ରେଡ଼୍ ପେ 2200, IICT ମାନଙ୍କର ଗ୍ରେଡ଼୍ ପେ 2800।
ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା 4200 ଗ୍ରେଡ଼୍ ପେ, ଯେଉଁଟାକି ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ 2017ରେ। ଆମର ଶିକ୍ଷାଗତ ଯୋଗ୍ୟତା ବଢ଼େଇଲେ, କିନ୍ତୁ ଗ୍ରେଡ଼୍ ପେ ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼େଇ ନାହାନ୍ତି।
ଏଇ 6 ଦିନ ହେଲା ଧାରଣାରେ ବସିଛନ୍ତି, ଜିଲ୍ଲାପାଳ ଅଫିସ ଆଗରେ ବସିଛନ୍ତି, କୌଣସି ଅଧିକାରୀ ଆପଣଙ୍କ ସହିତ କଥା ହେଇଛନ୍ତି ନା ନାହିଁ?
ଅଧିକାରୀ ଆମ ସହିତ, ହଁ, ଜଣେ ଅଧିକାରୀ ଆସିଥିଲେ, କଥା ହେଇଥିଲେ, ଆମକୁ ବୁଝେଇଥିଲେ। ଆମକୁ ଆମର ଅଧିକାରୀମାନେ ବି ଆମକୁ ସହଯୋଗ କରୁଛନ୍ତି। ଆମର ସେମାନେ ଜାଣିଛନ୍ତି ଯେ ଆମ ଦାବି ନ୍ୟାଯ୍ୟ ଦାବି ବୋଲି। ତେଣୁ
ବର୍ତ୍ତମାନ କୌଣସି କାର୍ଯ୍ୟାଳୟରେ କିଛି କାମ ହେଇପାରୁନାହିଁ, ଯେହେତୁ ଅମଲାମାନେ ସମସ୍ତେ ଆସିକି ମିଳିତ ଭାବରେ ଧାରଣା ଦେଉଛନ୍ତି।
ଆଜ୍ଞା।
ତ ଆଉ ଲୋକ ବହୁତ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି। ଆପଣ ଧାରଣା ବସିଛନ୍ତି ଆପଣ ଦାବି ପୂରଣ ପାଇଁ, ତ ଏଇ ଦାବି କେତେଦିନ ଚାଲିବ, କେମିତି ଆପଣଙ୍କ କାମ ହେବ ଅଫିସରେ?
ଦେଖନ୍ତୁ, ଆମେ ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ହଇରାଣ କରିବା ପାଇଁ ଏଇ ସଂଗ୍ରାମ କରିନୁ। ଆମେ ବି କର୍ମଜୀବୀ, ଆମେ ସମାଜସେବୀ ନୁହନ୍ତି ଯେ ବିନା ଦରମାରେ କାମ କରିବୁ। ତ ଆମର ହକ୍ ବି ଆମକୁ ମିଳିବା ଦରକାର। ଆମେ ଏମିତି ହଠାତ୍ କି ବି ଏଇ ଜିନିଷଟା କରିନୁ। ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ମାସେ ପୂର୍ବରୁ ଯେ ଆମେ ଆମ ଦାବି ଏତିକି, 31 ମେ ସୁଦ୍ଧା ଯଦି ସରକାର ନ ଶୁଣିବେ ତେବେ ଆମେ ମାସ୍ ଲିଭ୍ରେ ଯିବୁ। ତେଣୁ ଏଥିରେ ଆମେ ମାସ୍ ଲିଭ୍ରେ ଯେଉଁ ଯାଇଛୁ, ଲୋକମାନେ ହଇରାଣ ହେଉଛନ୍ତି, ଏଥିପାଇଁ ଆମେ ଦାୟୀ ନୁହେଁ, ଏଥିପାଇଁ ସରକାର ଦାୟୀ।
ତ ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବିକୁ ପୂରଣ କରିବେ ଏମିତି ବସିଲେ?
ନିହାତି ଭାବରେ। ସବୁବେଳେ ତ ପଜିଟିଭ୍ ରହିବା ଦରକାର। ଆମର ଦାବି ହେଉଛି ଜେନୁଇନ୍। ଆମର ଦାବି ସେମିତି ନୁହେଁ ଯେ ଆମେ ସେମିତି ଖାଲିରେ ଖାଲିରେ ଦାବି କରୁଛୁ।
କେତେ ଦିନ ଚାଲିବ ଏଇ ଧାରଣା?
ଆମର ଦାବି ଯୁକ୍ତିଯୁକ୍ତ ଏବଂ ସରକାର ନିହାତି ଭାବରେ ଏଇଥର ଶୁଣିବେ ବୋଲି ଆମର ଦୃଢ଼ ବିଶ୍ୱାସ।
କେତେ ଦିନ ଚାଲିବ ଧାରଣା?
ଦେଖନ୍ତୁ, ଧାରଣା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି। ଯେପର୍ଯ୍ୟନ୍ତ ସରକାର ଯେତେ ଶୀଘ୍ର ପୁରା କରିବେ, ଆମେ ସେତେ ଶୀଘ୍ର କାର୍ଯ୍ୟରେ ଯୋଗଦାନ କରି ଯେତିକି ସବୁ ପେଣ୍ଡିଂ କାମ ଅଛି ଏବଂ ଲୋକଙ୍କ ସେବାରେ ପୁଣି ନିଜକୁ ସମର୍ପଣ କରିବୁ। ତେଣୁ ସରକାରଙ୍କୁ ପ୍ରାର୍ଥନା, ସେ ଶୀଘ୍ର ଆମର ଦାବି ପୂରଣ କରନ୍ତୁ।